ବଲାଙ୍ଗୀର ହସ୍ପିଟାଲର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତି ଡରରେ ଥରି ଉଠିବ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ବଲାଙ୍ଗୀର ପାଖରେ ଥିବା ଗୋଟିଏ ଛୋଟିଆ ଗାଁ ଚୂଡ଼ାପାଲିର ପ୍ରକାଶ ଭାଇନା। ଆସନ୍ତୁ ଜାଣିବା ସେହି ପ୍ରକାଶ ଭାଇଙ୍କ ସହ ଘଟିଥିବା ସେହି ଭୟାନକ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ମୁଁ ପ୍ରକାଶ, ବଲାଙ୍ଗୀର ବଡ଼ ମେଡ଼ିକାଲରେ ମୋ ସହ ଏମିତି ଏକ ଭୟାନକ ଘଟଣା ଘଟିଗଲା, ଯାହା କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏହି ଘଟଣାଟି 2021 ମସିହା ଜୁଲାଇ ମାସର। ସେଦିନ ମୋ ସାନ ଭାଇ କିଛି କାମବଶତଃ ମୋ ବାଇକ୍ ନେଇ ବଲାଙ୍ଗୀର ଯାଇଥାଏ। ହେଲେ ତା ଫେରିବା ସମୟରେ ଗୋଟିଏ ବାଇକ୍ ସହ ଧକ୍କା ହୋଇ ତାର ଆକ୍ସିଡେଣ୍ଟ ହୋଇଗଲା। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ସେହି ପାଖ ଆଖରେ ଥିବା ଲୋକମାନେ ହଠାତ୍ ଆମ୍ବୁଲାନ୍ସ ଡାକି ମୋ ଭାଇ ଆଉ ସେହି ବାଇକ୍ ବାଲାକୁ ବଲାଙ୍ଗୀର ବଡ଼ ମେଡ଼ିକାଲକୁ ନେଲେ ଓ ସେଠାରେ ଭର୍ତ୍ତି କଲେ। ଆମେ ଘରେ କେହି ଜାଣିନଥିଲୁ ଯେ ମୋ ଭାଇ ଆକ୍ସିଡେଣ୍ଟ ହେଇ ବଲାଙ୍ଗୀର ବଡ଼ ମେଡ଼ିକାଲରେ ଅଛି। ତାକୁ କଲ୍ କଲେ ବି ସେ ଉଠଉନଥିଲା। ତାପରେ କିଛି ସମୟ ଗଲା ପରେ ମୋ ଭାଇର ମୋବାଇଲରୁ ମୋ ମୋବାଇଲକୁ କଲ୍ ଆସିଲା। ମୁଁ କଲ୍ଟିକୁ ରିସିଭ୍ କରିଲା ପରେ ଭାଇର ମୋବାଇଲରେ ଅନ୍ୟ କେହି ଜଣେ ମୋ ସହ କଥା ହେଲା ଆଉ ସେ ମୋତେ କହିଲା, ତୁମ ଭାଇର ଆକ୍ସିଡେଣ୍ଟ ହୋଇଯାଇଛି, ତୁମେ ଯେତେ ଜଲ୍ଦି ହେବ ବଲାଙ୍ଗୀର ବଡ଼ ମେଡ଼ିକାଲକୁ ଆସିଯାଅ। ଏହି କଥା ଶୁଣି ଆମ ଘର ସମସ୍ତେ ଗାଡ଼ି ବାହାର କରି ହଠାତ୍ ଚାଲିଗଲୁ ବଲାଙ୍ଗୀର ବଡ଼ ମେଡ଼ିକାଲକୁ। ସେଠାକୁ ଗଲା ପରେ ମୋ ଭାଇର ଟ୍ରିଟମେଣ୍ଟ ଚାଲିଥାଏ। ତାର ବେଶୀ କିଛି ହୋଇନଥିଲା, ଖାଲି ଏତିକି ଯେ ତାର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥାଏ। ତାର ଭଲ ଥିବାର ଦେଖି ଆମମାନଙ୍କର ମନ ଟିକେ ଭଲ ଲାଗିଲା। ତାର ଟ୍ରିଟମେଣ୍ଟ ସରିଲା ପରେ ଡକ୍ଟର କହିଲେ ଯେ 4-5 ଦିନ ଏହି ହସ୍ପିଟାଲରେ ରହିବାକୁ ପଡ଼ିବ। ସେତେବେଳେ ସମୟ ହୋଇଥାଏ ଅପରାହ୍ନ 3ଟା ପାଖାପାଖି। ହସ୍ପିଟାଲକୁ 7-8 ଜଣ ଆସିଥାଉ। ମୁଁ ସମସ୍ତଙ୍କୁ କହିଲି, ତମେ ସମସ୍ତେ ଘରକୁ ଯାଅ, ମୁଁ ଏକା ମୋ ଭାଇ ସହ ଏହି ହସ୍ପିଟାଲରେ ରହିବି। ଆଉ ମୋ କଥା ମାନି ସମସ୍ତେ ଘରକୁ ଚାଲିଗଲେ। ହେଲେ ସେ ହସ୍ପିଟାଲରେ ମୁଁ ଏକା ରହିବାଟା ମୋ ପାଇଁ କାଲ ସାଜିଗଲା। ମୁଁ ଶୁଣିବାକୁ ପାଇଥିଲି ଯେ ରାତି ସମୟରେ ହସ୍ପିଟାଲମାନଙ୍କରେ ଭୂତ ପ୍ରେତ ବି ବୁଲୁଥାନ୍ତି। ହେଲେ ମୋ ସହ ଏମିତି ଘଟଣା ଘଟିବ ବୋଲି ମୁଁ କେବେ ଭାବିନଥିଲି। ସେଦିନ ରାତିରେ ମୋ ଭାଇର ବେଡ଼୍ ତଲେ ମୁଁ ଶୋଇଥାଏ। ହଠାତ୍ ମୋ ନିଦଟି ଭାଙ୍ଗିଗଲା। ସେତେବେଳେ ସମୟ ହୋଇଥାଏ ରାତିର 1ଟା ପାଖାପାଖି। ମୁଁ ନିଦରୁ ଉଠିଲା ପରେ ମୋତେ ଭାରି ଶୋଷ ଲାଗୁଥାଏ। ମୁଁ ପାଣି ପିଇବା ପାଇଁ ବୋତଲଟି ଆଣିଲି, ହେଲେ ସେଠାରେ ପାଣି ନଥିଲା। ଏପଟେ ମୋତେ ଭାରି ଶୋଷ ଲାଗୁଥାଏ। ପାଣି ନ ପିଇକି ଆଉ ଶୋଇପାରିବିନି। ହେଲେ ପାଣି ଆଣିବାକୁ ହେଲେ ରୁମ୍ ବାହାରକୁ ଯିବାକୁ ପଡ଼ିବ, କାହିଁକି ନା ସେହି ପାଣି ଟ୍ୟାପ୍ଟି ଆମ ରୁମ୍ରୁ ଟିକେ ଦୂରରେ ଅଛି। ମୁଁ ସେହି ଖାଲି ବୋତଲଟିକୁ ଧରି ରୁମ୍ର କବାଟ ଖୋଲି ବାହାରି ଆସିଲି। ମୁଁ ସେହି ବାରଣ୍ଡାର ଚାରିପଟେ ଦେଖିଲି ଯେ କେହି ଜଣେ ବି ନଥିଲେ। ଚାରିପଟେ ପୁରାପୁରି ସୁନସାନ ଦେଖାଯାଉଥାଏ। ମୋ ମନରେ ଟିକେ ଡର ପଶିବାକୁ ଲାଗିଲା, କାହିଁକି ନା ମୁଁ ଶୁଣିଥିଲି ଯେ ମରିଯାଇଥିବା ପେସେଣ୍ଟମାନଙ୍କର ଆତ୍ମା ହସ୍ପିଟାଲରେ ଘୁରି ବୁଲେ। ମୁଁ ମୋ ମନରେ ସାହସ ବାନ୍ଧି ପାଣି ଟ୍ୟାପ୍ ପାଖକୁ ପାଣି ଆଣିବାକୁ ଗଲି। ମୁଁ ସେହି ଟ୍ୟାପ୍ ପାଖକୁ ପହଞ୍ଚି ବୋତଲ ଖୋଲି ପାଣି ପୁରାଉଥାଏ। ହେଲେ ହଠାତ୍ ମୋ କାନରେ କେଉଁ ମହିଳାଟିର କାନ୍ଦିବାର ଶବ୍ଦ ଶୁଭାଗଲା। ମୁଁ ଟିକିଏ ଡରିଗଲି। ତାପରେ ମୁଁ ଭାବିଲି, କିଏ ଗୋଟିଏ ବୋଧେ ମରିଯାଇଥିବ, ତାର ଘର ଲୋକେ କାନ୍ଦୁଥିବେ। ହେଲେ ମୁଁ ଯେତେବେଳେ ବୋତଲରେ ପାଣି ଭରି ପଛକୁ ଓଲଟିଲି, ମୁଁ ଦେଖିବାକୁ ପାଇଲି ଯେ ବାରଣ୍ଡାରେ ଥିବା ଗୋଟିଏ ବ୍ରେଞ୍ଚରେ ଜଣେ ମହିଳା ଏକା ବସି ସେଠାରେ କାନ୍ଦୁଛି। ତାକୁ ଦେଖି ମୁଁ ଡରିଗଲି, କାହିଁକି ନା ମୁଁ ଆସିଲା ସମୟରେ ସେ ସେଠାରେ ନଥିଲା। ହେଲେ ହଠାତ୍ ଏଠାକୁ କେମିତି ଆସିଲା? ମୁଁ ଭାବିଲି, ମୁଁ ଯାହା ଲୋକଙ୍କ ମୁହଁରୁ ଶୁଣିଥିଲି ଏଟା ସତ ନୁହେଁ ତ? ଏଟା କେଉଁ ପେସେଣ୍ଟର ଆତ୍ମା ନୁହେଁ ତ? ସେହି ବାଟ ଦେଇ ମୋ ରୁମ୍କୁ ଯିବା ପାଇଁ ମୋର ସାହସ ପାଉନଥାଏ। ଆଗକୁ ଯିବା ପାଇଁ ମୋର ପାଦ ବଢ଼ୁନଥାଏ। ସେହି ପାଣି ଟ୍ୟାପ୍ ପାଖରେ ଛିଡ଼ା ହୋଇ ମୁଁ ତାକୁ ଦେଖୁଥାଏ। ତାପରେ ମୁଁ ମନରେ ଟିକିଏ ସାହସ ବାନ୍ଧି ଆଗକୁ ଯିବାକୁ ଲାଗିଲି। ମୁଁ ଆଗକୁ ଯାଉଥାଏ, ହେଲେ ତାକୁ ଦେଖି ଡରରେ ମୋ ପାଦଟା ପଛକୁ ଘୁଞ୍ଚୁଥାଏ। ମୁଁ ଭାବୁଥାଏ, ଏତେ ରାତିରେ ଏକା ଏଠି ବସି କେଉଁ ମହିଳାଟି କାନ୍ଦୁଛି? ସେ ମହିଳାଟି ତା ମୁହଁଟିକୁ ତଳ କରି କାନ୍ଦୁଥାଏ। ତା ମୁହଁଟି ମୋତେ ଠିକରେ ଦେଖାଯାଉନଥାଏ। ମୁଁ ଭାବିଲି, ଯାହା ବି ହେବ ଦେଖାଯିବ। ଆଉ ଆଗକୁ ଆଗକୁ ବଢ଼ି ତା ବାଟ ଦେଇ ଆସିବାକୁ ଲାଗିଲି। ଯେତେବେଳେ ମୁଁ ତା ପାଖକୁ ପହଞ୍ଚିଲି, ହଠାତ୍ ସେ ମୋ ଆଡ଼କୁ ବଡ଼ ବଡ଼ ଆଖି କରି ଅନାଇବାକୁ ଲାଗିଲା। ତା ମୁହଁଟି ଭାରି ଭୟଙ୍କର ଦେଖାଯାଉଥାଏ। ତାର ସେହି ଭୟଙ୍କର ମୁହଁକୁ ଦେଖି ମୁଁ ଏତେ ଜୋରରେ ଡରିଗଲି ଯେ ମୋ ମୁଣ୍ଡ ଆଉ କାମ କରିଲା ନାହିଁ। ମୋ ପାଣି ବୋତଲଟି ମୋ ହାତରୁ ଖସିଗଲା ଆଉ ମୁଁ ତା ପାଖରୁ ଦୌଡ଼ି ଦୌଡ଼ି ସେହି ରୁମ୍ କବାଟ ପାଖକୁ ଚାଲି ଆସିଲି। ମୁଁ ସେଠାରେ ଅଟକି ତା ପଟକୁ ଦେଖିଲି। ମୁଁ ଦେଖିଲି ଯେ ସେ ମହିଳାଟି ଛିଡ଼ା ହୋଇ ମୋ ଆଡ଼କୁ ଅନଉଥାଏ। ହେଲେ ହଠାତ୍ ସେ ତା ହାତ ବଢ଼େଇ ମୋତେ ଡାକିବାକୁ ଲାଗିଲା। ମୁଁ ଭାବିଲି, ସେ ମହିଳାଟି କାହିଁକି ମୋତେ ଡାକୁଛି? ମୁଁ ଡରରେ ସେହି ରୁମ୍ ଭିତରକୁ ଯାଇ କବାଟଟିକୁ ଦେଇଦେଲି ଆଉ ସେଠାରେ ଶୋଇପଡ଼ିଲି। 5-10 ମିନିଟ୍ ଗଲା ପରେ ବାହାରେ ଦୁଇଟି ଲୋକର କଥାବାର୍ତ୍ତା ମୋତେ ଶୁଭାଗଲା। ତାପରେ ମୋ ଡର ଟିକେ କମିବାକୁ ଲାଗିଲା। ମୁଁ ଭାବିଲି, ବାହାରକୁ ଯାଇ ମୁଁ ଟିକେ ଦେଖି ଆସେ ସେ ମହିଳାଟି ଅଛି କି ନାହିଁ। ଆଉ ମୁଁ କବାଟ ଖୋଲି ବାହାରକୁ ଆସିଲି। ମୁଁ ଦେଖିବାକୁ ପାଇଲି ଯେ ସେ ଯେଉଁ ମହିଳାଟି ସେଠାରେ ବସି କାନ୍ଦୁଥିଲା, ସେ ଆଉ ନଥିଲା। ଆଉ ଏପଟେ ଦୁଇ ଜଣ ବ୍ୟକ୍ତି ଛିଡ଼ା ହୋଇ କଥାବାର୍ତ୍ତା ହେଉଥାନ୍ତି। ମୁଁ ତାଙ୍କ ପାଖକୁ ଯାଇ ପଚାରିଲି, ଭାଇମାନେ, ଟିକିଏ ଆଗରୁ ସେହି ବେଞ୍ଚରେ ଜଣେ ମହିଳା ବସିଥିଲା, ଆପଣ କ'ଣ ଦେଖିଛନ୍ତି? ସେମାନେ କହିଲେ, ନାଇଁ ତ, ଆମେ କାହାକୁ ବି ଦେଖିନୁ। ମୁଁ କହିଲି, ହଉ ଠିକ୍ ଅଛି, ଆଉ ସେଠାରୁ ଚାଲି ଆସିଲି। ତାଙ୍କ ସେହି କଥା ଶୁଣି ମୁଁ ଭାବିଲି, ଏହା କୌଣସି ମଣିଷ ନଥିଲା, ଏହା କୌଣସି ମରିଯାଇଥିବା ପେସେଣ୍ଟର ଆତ୍ମା। ତାପରେ ମୁଁ ଯାଇକି ଶୋଇପଡ଼ିଲି। ସକାଳ ପାହିଲା ପରେ ମୁଁ ଉଠିକି ମୋ ଭାଇ ପାଇଁ ନାସ୍ତା କିଣିବାକୁ ଗଲି। ସେହି ଗଲା ବାଟରେ ମୁଁ ଏମିତିକା ଦୃଶ୍ୟ ଦେଖିଲି ଯାହା ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଦେଖିବାକୁ ପାଇଲି ଯେ ଯେଉଁ ମହିଳାଟିକୁ କାଲି ରାତିରେ ମୁଁ ଦେଖିଥିଲି, ତାର ଶବଟିକୁ ତାର ଘର ଲୋକେ ନେଇକି ଯାଉଥାନ୍ତି। ତାର ଶବଟିକୁ ଦେଖି ମୁଁ ବହୁତ ଡରିଗଲି। ଆଉ ମୁଁ ସେଠାରେ ତା ରିଲେଟିଭ୍ ଜଣେ ବ୍ୟକ୍ତିକୁ ପଚାରିଲି, ଏହି ମହିଳାଟିର କେତେ ସମୟରେ ଡେଥ୍ ହୋଇଛି? ସେ ଲୋକଟି କହିଲା, କାଲି ରାତିର 11-12ଟା ସମୟରେ। ସେହି ଲୋକଟିର କଥା ଶୁଣି ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନଥାଏ, କାହିଁକି ନା ଏହି ମହିଳାଟିକୁ ମୁଁ ରାତି 1ଟା ସମୟ ପାଖାପାଖିରେ ସେହି ବେଞ୍ଚରେ ବସି କାନ୍ଦିବାର ଦେଖିଛି। ସେଠାରୁ ମୁଁ ଚାଲିଗଲି ଓ ମୋ ଭାଇ ପାଇଁ ନାସ୍ତା ଆଣି ମୋ ଭାଇକୁ ଦେଲି। ମୁଁ ଭାବିଲି, ମୁଁ ଆଉ ଏ ହସ୍ପିଟାଲରେ ରହିବିନି। ତାପରେ ମୁଁ ମୋ ବାପାଙ୍କୁ କଲ୍ କରି ଏ ହସ୍ପିଟାଲକୁ ଆସି ରହିବା ପାଇଁ କହିଲି। ମୋ ବାପା ଆସି ମୋ ଭାଇ ସହ ହସ୍ପିଟାଲରେ ରହିଲେ ଆଉ ମୁଁ ଘରକୁ ଚାଲିଗଲି। ଆଜି ବି ସେହି ରାତିର ଘଟଣା ମନେ ପଡ଼ିଲେ ମୋତେ ଭାରି ଡର ଲାଗେ।